ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବାଳମୁକୁଳି ହାଟ ନିକଟ ଗଙ୍ଗା ଗଙ୍ଗା ଅଙ୍ଗନ ମଣ୍ଡପରେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ରଖି ବିଞ୍ଝାରପୁରର ବିଜେଡିର ମୁଖ୍ୟ, ବର୍ତ୍ତମାନ ବିଧାୟକ, ପୂର୍ବତନ ବାଚସ୍ପତି, ଦୁଇଥର କ୍ୟାବିନେଟ୍ ପହ୍ୟା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ସମେତ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ରଞ୍ଜିତା କୁମାରୀ ଦାସ, ପୂର୍ବତନ ଚେୟାରମ୍ୟାନ୍, ବର୍ତ୍ତମାନ ଷ୍ଟାଣ୍ଡିଂ ଜିଲ୍ଲା ପରିଷଦ ସମସ୍ତ ସରପଞ୍ଚ ବିଜୟ ସମେତ ଜନସାଧାରଣଙ୍କ ଉପସ୍ଥିତିରେ ନେତାମାନେ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିବା ସହିତ 24 ବର୍ଷର ବିଜେଡି ଶାସନର ସଫଳତା ବଖାଣିଥିଲେ। ସେଠାରେ ନେତାମାନେ ବର୍ତ୍ତମାନ ବିଜେପି ସରକାର ବିଫଳତା ସମ୍ପର୍କରେ ଜନସାଧାରଣଙ୍କୁ ସୂଚିତ କରାଇଥିଲେ। ସରକାରଙ୍କର ଜନାଭିମୁଖୀ କୌଣସି ଯୋଜନା ସଠିକ୍ ନାହିଁ ବୋଲି ଲୋକଙ୍କୁ ଦର୍ଶାଇ ପୁଣି ଶାସନକୁ ଆସିବାର ଆଶା ସଞ୍ଚାର କରି ଉପସ୍ଥିତ ଜନଗଣଙ୍କୁ ଏବଂ ସମର୍ଥନକୁ ଗାଁ ଗାଁରେ ପ୍ରଚାର କରିବାକୁ, ସେବା ମଧ୍ୟ କରିବାକୁ ନେତାମାନେ ଉପଦେଶ ଦେଇଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ।
ସମସ୍ତଙ୍କର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ନାରୀ ନେତ୍ରୀ, ଅଗ୍ନିବର୍ଷୀ ନେତ୍ରୀ, ଆମ ପ୍ରିୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ସରି, ଭୁଲ ହେଇଗଲା ଟିକେ। ଆମ ଗହଣରେ ଅଛନ୍ତି ସମସ୍ତ ବରିଷ୍ଠ ନେତା ଏବଂ ମୁରବୀମାନଙ୍କୁ ମୋର ନମସ୍କାର। ମଞ୍ଚ ସମ୍ମୁଖରେ ବସିଥିବା ମୋର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ଭାଇମାନଙ୍କୁ ମୋର ନମସ୍କାର, ମା ମାନଙ୍କୁ ନମସ୍କାର ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ସ୍ୱଳ୍ପ 5 ମିନିଟ ଭିତରେ ମୁଁ ସାରିବି। ମା ମାନେ ଗୋଟେ କଥା କୁହନ୍ତୁ, 18 ମାସ ହେଇଗଲା, ଆପଣମାନେ ଖୁସିରେ ଅଛନ୍ତି ତ? ରହିପାରିବେ ନାହିଁ। କାହିଁକି? ଆପଣମାନେ ଭୁଲ କରିଥିଲେ। କଣ ଭୁଲ କରିଥିଲେ ନା, ଦୁଇ ତିନିଟା ଏଜେଣ୍ଟକୁ ଲୋଭରେ ପଡ଼ିକି ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଭୁଲରେ ପଳେଇ ଆସିଛି। ଆସିଛି ନା ଆସିଛି ନା? ମୋ ଭାଇମାନେ କୁହନ୍ତୁ, ଆସିଛି। ତାକୁ ଆମେ ଅପାକେ ଫୋପାଡ଼ିବା ତ? ଆଜି ଏ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଏଇଠି ପଣ କରିକି ମ୍ୟାଡାମଙ୍କ ସାମ୍ନାରେ ଶପଥ ନେଇକି ଯିବା, ବିଜୁ ଜନତା ଦଳକୁ ଏ ସରକାର ଯେମିତି ଆମକୁ ଫୋପାଡ଼ି ଦେଇଥିଲା ବିଜୁ ଜନତା ଦଳକୁ, ସେମିତି ଆମେ ବିଜାପୁର ଅଛି, ରାଜ୍ୟକୁ ଆଣିବା ଆବଶ୍ୟକ ଅଛି। ପଞ୍ଚାୟତ ଇଲେକ୍ସନରେ ଯେମିତି ଆମର ଜିଲ୍ଲା ପରିଷଦ ମେମ୍ବର, PS member, sarpanch, ward member ଠୁ ଆରମ୍ଭ କରି ସବୁ ବିଜୁ ଜନତା ଦଳରେ ଆସିବା ଆବଶ୍ୟକ ରହିଛି। ଏଇଠି ସମସ୍ତେ ଶପଥ ନେବା ଉଚିତ। କହିଥିଲେ 3500 ଭତ୍ତା ଦେବା ପାଇଁ ଏ ଭାରତୀୟ ଜନତା ପାର୍ଟି, ଯାହାକୁ ଆମେ ଦିନେ ଯାତ୍ରା ପାର୍ଟି ସହିତ ସମାନ କରିଥିଲେ।
ବିଞ୍ଝାରପୁର ମଉଡ଼ମଣି, ଓଡ଼ିଶାର ମଉଡ଼ମଣି ଯେ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ମୋ ହୃଦୟରୁ ମୁଁ ପ୍ରଣାମ ଜଣାଉଛି। ଆଉ ମଞ୍ଚ ସାମ୍ନାରେ ବସିଥିବା ମୋର ବଡ଼ ଭାଇ ତଥା ମାଉସୀ, ମଉସା, ସାନ ଭାଇମାନଙ୍କୁ ମୋ ଆନ୍ତରିକ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଆମ ବିଞ୍ଝାରପୁର ପୁଣି ଗଢ଼ି ଉଠିବ ଆସନ୍ତା ପଞ୍ଚାୟତ ନିର୍ବାଚନ। ଆମେ ଆଜି ଅନୁଭବ କରୁଛୁ। ଆମେ ଭାବୁଥିଲୁ ଇଲେକ୍ସନ କ'ଣ ହେବ, କାଳେ କ'ଣ ଆମ ଲୋକମାନେ କୁଆଡ଼େ କ'ଣ ପଳେଇଲେ ନା ଆମେ ଭାବୁଥିଲୁ, କିନ୍ତୁ ଆଜି ପ୍ରତିଷ୍ଠା ଦିବସ କହିଦେଉଛି, ଲୋକ ସମାଗମ ଦେଖିକି ଆମେ ପଞ୍ଚାୟତ ନିର୍ବାଚନକୁ ଆହୁରି ଗତ ଥର ଅପେକ୍ଷା ବହୁତ ଆସନ ଗ୍ରହଣ କରିବୁ ଏବଂ ଅଧ୍ୟକ୍ଷ ନିର୍ବାଚନ କରିବୁ, ଆମେ ନିର୍ବାଚିତ କରିବୁ, ଆମ ଦଳ ବିଜୁ ଜନତା ଦଳ କରିବ। ଆଉ ଓଡ଼ିଶାରେ ଯାଉ 2 ବର୍ଷ ସରକାର ଭିତରେ, ଆମେ 24 ବର୍ଷ ସରକାର ଥିଲା, 2 ବର୍ଷ ସରକାର ଭିତରେ କ'ଣ କହିଛନ୍ତି ମୁଁ ସେଇଟା କହିବି ନାହିଁ। ଧୀରେନ୍ଦ୍ର ଭାଇ କହିଲେ, ମୋର ବଡ଼ ଭାଇ ଧୀରେନ୍ଦ୍ର ଭାଇ କହିଲେ 2 ବର୍ଷ ଭିତରେ କ'ଣ ଉନ୍ନତି ହେଇଛି କି ଉନ୍ନତି ହେଇନାହିଁ, ଖାଲି ରଙ୍ଗ ମରା ଯାଇଛି, କ'ଣ ହେଇଛି ମୋ ବଡ଼ ଭାଇ ଧୀରେନ୍ଦ୍ର କହିଲେ। ମୁଁ ବିଞ୍ଝାରପୁର କଥା କହୁଛି।
ଯାଜପୁର ଉଦୟନାଥ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।